ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆମେ ଘଟଗାଁ ଆସିଛୁ। ଆଉ ଘଟଗାଁରେ ଆପଣ ମା ତାରିଣୀଙ୍କ ପ୍ରସ୍ଥାନ ଦ୍ୱାର ଏଇଟା। ଆଉ ଦେଖିପାରୁଥିବେ ବହୁତ ଲୋକ, ପ୍ରବଳ ଭିଡ଼ ଏଠି। ଯେଉଁ ଠାକୁରଙ୍କ ପ୍ରସାଦ ମିଳେ, ଆଉ ପ୍ରସାଦ ଜାଗାରେ ବହୁତ ଦେଖନ୍ତୁ ପୁରା ଲମ୍ବା ଲାଇନ୍ ବି ଲାଗିଛନ୍ତି ସବୁ। ଆଉ ବହୁତ ଭିଡ଼ ଅଛି ପୁରା। ଆଦି କ'ଣ ପାଇଁ ବସିଛି? ଆଦି ମନ ଦୁଃଖରେ ବସିଛି ନା? ଅନା ଅନା ଅନା। ଖାଇବା ବୋଲି ପୁରା ହାଲେଇ ଗଲାଣି ଟୋଟାଲ। ପୁରା ଲମ୍ବା ଲାଇନ୍ ହେଇକି ପୁରା ବସିଛୁ। ଆଉ ସେ ପୁରା ଖାଇବା ବୋଲି ପୁରା ବ୍ୟସ୍ତ। ଅରୁଆ ତରକାରୀ, ଖଟା, ଡାଲମା। ଘଟଗାଁ ଆସିଥିଲୁ, ଆସିଲା ଆସିକି ସାଙ୍ଗମାନେ ପଡ଼ିଯାଇଛି ବର୍ତ୍ତମାନ ପହଡ଼। ତ ସେଥିପାଇଁ ଖାଇ ପିଇକି ଦେଖ ଦେଖ ଆଦି କେମିତି ହଉଛ ନା। ଆକୁ କୁଆଡ଼େ ବି ନେଇକି ଆସିବା କଥା ନୁହଁ, ଖାଲି ସବୁଥରେ ଜିଦି। ଏବେ ବର୍ତ୍ତମାନ ସାଙ୍ଗମାନେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଯିବୁ ମନ୍ଦିର ଭିତରକୁ। ଏଇଟା ହେଉଛି ଠାକୁରଙ୍କର ଫ୍ରଣ୍ଟଟା। ବର୍ତ୍ତମାନ ପହଡ଼ ପଡ଼ିଛି, ପହଡ଼ ଖୋଲିଲେ ଭିତରକୁ ଯିବୁ। ଆଉ ସାର୍ ଛିଡ଼ା ହେଇଛନ୍ତି, ଛୁଆମାନେ ବି ଏଠି ଛିଡ଼ା ହେଇଛନ୍ତି। ଆଉ ଭୋଗ ଡାଲା ବି ରେଡ଼ି ଅଛି, ଖାଲି ପହଡ଼ ଖୋଲିଲେ ଭିତରକୁ ଯିବୁ। ଏବେ ସାଙ୍ଗମାନେ ପୁରା ଭୋଗରାଗ ପୁରା ସରିଲା, ଦେଖିପାରୁଥିବେ ଭୋଗରାଗ ସରିଲା। ସନ୍ଧ୍ୟା ବି ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ତ ତେଣୁକରି ଏବେ ଘରକୁ ଯିବୁ। ତାଙ୍କ ଡାଲଟା ବି ତାଙ୍କୁ ଦବାର ଅଛି। ଭୋଗରାଗ ସରିଗଲାଣି, ତେଣୁକରି ଦେଇକି ଏଥର ବାହାରିବୁ। ଦେଖିପାରୁଥିବେ ପୁରା ପ୍ରବଳ ଭିଡ଼, ଲୋକମାନେ ବହୁତ ଲୋକ।
ସେମିତି ବାଡ଼େଇ ଦେଇଛନ୍ତି ସବୁ।